ଭୁବନେଶ୍ୱର ଭୀମଟାଙ୍ଗୀ ପ୍ରିୟଙ୍କା ହତ୍ୟାକାଣ୍ଡର ନୂଆ ନୂଆ ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଅଭିଯୁକ୍ତ ଜଗନ୍ନାଥଙ୍କ ମା ପ୍ରିୟଙ୍କା ଜଗନ୍ନାଥଙ୍କ ସମ୍ପର୍କକୁ ସ୍ୱୀକାର କରିଛନ୍ତି। ତେବେ ତାପସ ନାମକ ବ୍ୟକ୍ତିଙ୍କ ନାଁ ସାମ୍ନାକୁ ଆସିବା ପରେ ଘଟଣା ଆହୁରି ରୋଚକ ହୋଇଛି। ପ୍ରକୃତରେ ତାପସ କିଏ, ତାଙ୍କର ପ୍ରିୟଙ୍କାଙ୍କ ସହ କି ସମ୍ପର୍କ ରହିଛି, ତାକୁ ନେଇ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ପ୍ରିୟଙ୍କାଙ୍କ ପରିବାର ଲୋକେ ଏହାକୁ ଖଣ୍ଡନ କରିଛନ୍ତି। ସେମାନେ ଜଗନ୍ନାଥଙ୍କୁ ଜାଣିନଥିବା ପୂର୍ବରୁ କହିଥିବା ବେଳେ ତାପସ ନାମକ ବ୍ୟକ୍ତିଙ୍କୁ ଚିହ୍ନି ନଥିବା ମଧ୍ୟ କହିଛନ୍ତି। ବିବାହ ପୂର୍ବରୁ ଝିଅ କାହା ସହ ସମ୍ପର୍କ ଥିଲା ଏହା ଜାଣିନଥିବା ସେମାନେ କହିଥିବା ବେଳେ ବିବାହ ପରେ ଝିଅ ଜ୍ୱାଇଁଙ୍କ ସମ୍ପର୍କ ଭଲ ଥିବା ପ୍ରିୟଙ୍କାଙ୍କ ବାପା କହିଛନ୍ତି। ସେପଟେ ତୃତୀୟ ବ୍ୟକ୍ତିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭୁବନେଶ୍ୱର ଡିସିପି। ଏହା ସହ ଅଭିଯୁକ୍ତ ସୁସ୍ଥ ହେବା ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ ବୋଲି ସେ କହିଛନ୍ତି।
ତାପସ କିଏ, କ'ଣ କିଏ, ଆଳୁ କିଏ, ବାଇଗଣ କିଏ ମୁଁ ଜାଣିନି। ସିଏ ମୋ ଝିଅକୁ ମାରିଛି। ମୋତେ ପୋଲିସ ଯାହା ନ୍ୟାୟ ଦେଉଛି ଦଉ, ନହେଲେ ମୁଁ ସେ ସିଧା ଯାଇକି ତା ମାଆକୁ ମର୍ଡ଼ର କରିବି, ନହେଲେ ତା ପୁଅକୁ ମର୍ଡ଼ର କରିବି। ମୋ ଝିଅ ଯେତେବେଳେ ଯାଇଛି ମୁଁ କାହାକୁ ଦାୟୀ କରିବି? ଯିଏ ମୋତେ ମୋ ଝିଅକୁ ମାରିଛି ମୁଁ ସେଇଆକୁ ଦାୟୀ କରିବି।
ପୋଲିସ ଯାହା ତନାଘନା କଲେ ଜଣାପଡ଼ିବ, ଆମେ ତ କିଛି କହିପାରିବୁନି ନା। ଝିଅ ଥାଆନ୍ତା ସେ ହୁଏତ କହିପାରିଥାନ୍ତା, ଆମେ ତ ସମ୍ପୂର୍ଣ୍ଣ ଅଜ୍ଞ ଏ ବିଷୟରେ। ହଁ, ସେ ଗୋଟିଏ ପରେ ଗୋଟିଏ ନୂଆ ମୋଡ଼ ନେଉଛି ଘଟଣା।
ତାପସ ବ୍ୟକ୍ତିକୁ ଆପଣ ଜାଣିଛନ୍ତି କି?
ନା, କିଛି ନା, କାହାକୁ ମୁଁ ଜାଣିନି।
ହତ୍ୟାକାଣ୍ଡରେ ସେଥିରେ ଯେଉଁ ଜଣେ ହିଁ ଅଭିଯୁକ୍ତ ସମ୍ପୃକ୍ତ ଥିଲେ, ସିଏ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେ ଯେତେବେଳେ ସୁସ୍ଥ ହେଇ ଡକ୍ଟର ତାଙ୍କୁ ରିଲିଜ୍ କରିବେ, ତାପରେ ଆମେ ତାଙ୍କୁ ଆଣିବୁ ଏବଂ ଅଧିକ ପଚରାଉଚରା କରିବୁ। ପଚରାଉଚରା କରାହେଇଛି, ପରିସ୍ଥିତିର ଯେଉଁ ଅନୁଧ୍ୟାନ କରିଛନ୍ତି, ଫର୍ଦର ଇନଭେଷ୍ଟିଗେସନ୍ ଆମର ଆଗେଇବ ଯେତେବେଳେ ସେ ହସ୍ପିଟାଲରୁ ରିଲିଜ୍ ହେବେ। ଏବେ ଆଉ କୌଣସି ବ୍ୟକ୍ତି ଆମ ତଦନ୍ତ ପରିସରଭୁକ୍ତ ନାହାନ୍ତି। ସେଥିରେ ସେ ସ୍ୱୀକାର କରିଥିଲେ ମାରିଛନ୍ତି ବୋଲି। ଆମେ ଦେଖିବୁ ଏଇ କେସ୍ରେ ଯାହାର ବି ଆମର ଷ୍ଟେଟମେଣ୍ଟ ନେବାର ଆବଶ୍ୟକତା ପଡ଼ିବ, ଆମେ ତାର ଷ୍ଟେଟମେଣ୍ଟ ନେବୁ।